ବର୍ତ୍ତମାନ ଆମେ ଦ୍ବାରିକାଧିସ ଟେମ୍ପଲ ପାଖରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦ୍ବାରିକାଧିସଙ୍କ ପାଖରେ ଚଢ଼େଇବା ପାଇଁକିରି ଏଇ ଦୁଇଟା ଫୁଲ କିଣି ଦେଇଛୁ। भाई, कितना? 10 रुपये लगेगा?
हाँ, 10 रुपये दोनों का।
ठीक है, ठीक। उतना उतना उतना। और मेरा दोस्त को भी लगा दे।
प्रजापति में।
ले, 10 रुपये हो गया। ରାଧେ ରାଧେ। ବର୍ତ୍ତମାନ ଦ୍ବାରିକାଧିସ ଟେମ୍ପଲ ଭିତରେ ଆମେ ପଶିବୁ। ବର୍ତ୍ତମାନ ଆମେ ଏଠି ଦ୍ବାରିକାଧିସ ଟେମ୍ପଲରେ ଲାଇନରେ ଛିଡ଼ା ହେଇଛୁ। ଫୁଲ ଧରିକି ଏମିତି ସମସ୍ତେ ଛିଡ଼ା ହେଇଛନ୍ତି ଦ୍ବାରିକାଧିସଙ୍କ ପାଖରେ ଫୁଲ ଲଗାଇବା ପାଇଁକି। ଆଉ ବର୍ତ୍ତମାନ ଯାଏଁ ବି ମନ୍ଦିର ଖୋଲା ହେଇନାହିଁ। 10:30ରେ ବନ୍ଦ ହେବ। ବର୍ତ୍ତମାନ 10ଟାରେ ଖୋଲା ହେବ, 10:30ରେ ବନ୍ଦ ହେବ। ମାତ୍ର ଅଧଘଣ୍ଟାଏ ପାଇଁ ଦ୍ବାରିକାଧିସଙ୍କ ଦର୍ଶନ କରିପାରିବେ ଆପଣ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ କେମିତି ଦେଖେଇ ଦେଉଛି କେମିତି ଲାଇନରେ ଛିଡ଼ା ହେଇଛନ୍ତି ସମସ୍ତେ। ଏଠି ମୋବାଇଲ ଫୋନ୍ ବି ଆଲାଉ ନାହିଁ ଭିତରକୁ। ମୁଁ ବାସ୍ ଏଇଠି ଲାଇନରେ ଦୂରରେ ଅଛି ବୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେକଡ଼େ ଲେଡ଼ିଜ୍ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ଏପଟେ ଜେଣ୍ଟସ୍ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ସେଠି ଦେଖନ୍ତୁ, ବନ୍ଦ ଅଛି, ପର୍ଦ୍ଦା ପଡ଼ିଛି। କିଛି ସମୟ ପରେ ପର୍ଦ୍ଦା ଖୋଲା ହେବ। ଇଏ ଥିଲା ଦ୍ବାରିକାଧିସଙ୍କ ଟେମ୍ପଲ। ଦ୍ବାରିକାଧିସଙ୍କ ପରିକ୍ରମା ମାର୍ଗ ଦେଖୁଥିବେ, ପଛପଟେ କେମିତି ଗୋବରରେ ସବୁ ଲିପା ହେଇଛି ମନ୍ଦିରକୁ ଦେଖୁଥାନ୍ତୁ। ଏଟା ହେଉଛି ଦ୍ବାରିକାଧିସଙ୍କ ପଛପଟ ପରିକ୍ରମା ମାର୍ଗ। ଏଇଟା ଲେଡ଼ିଜ୍ ମାନେ ସେପଟେ ଯାଇକିରି ସେପଟେ ବୁଲିକି ଆସୁଛନ୍ତି, ଜେଣ୍ଟସ୍ ମାନେ ସେପଟେ ଆଗପଟେ ଯାଇକି ବୁଲିକି ଆସୁଛନ୍ତି। ଜୟ ଜୟ ଜୟ। ଇଏ ଥିଲା ଦ୍ବାରିକାଧିସ ଟେମ୍ପଲ, କମ୍ପ୍ଲିଟ୍ ଭ୍ୟୁ ଥିଲା ଦ୍ବାରିକାଧିସ ଟେମ୍ପଲ। ଦ୍ବାରିକାଧିସଙ୍କର ଯୋଉ ପୂଜା ହଉଛି, ଏଠି ଲାଇଭ୍ ଟେଲିକାଷ୍ଟ ହଉଛି, ଦେଖନ୍ତୁ। ସେ ଭିତରକୁ ତ ମୋବାଇଲ ଆଲାଉ ନଥିଲା, ଏ ବାହାର ପଟେ ମୋବାଇଲରେ ଯାଇ ଇଏ କରିବ। ଏ ଦ୍ବାରିକାଧିସଙ୍କର ପାଳି ହେଇଯାଇଛି, ତାଙ୍କର ଭୋଗ ଲାଗି ହେଉଛି। ଏଇଠି ଦେଖନ୍ତୁ, କେତେବେଳେ କ'ଣ ସବୁ ଭୋଗ ଲାଗି ହେବ, ସକାଳେ, ସନ୍ଧ୍ୟାବେଳେ, ସେ ସବୁ ଏଇଠି ଲେଖା ତାଙ୍କର ଦେଖାଇ ଦେଉଛି ଯେ ବର୍ତ୍ତମାନ ଯେଉଁ ଟାଇମଟା 10ଟାରୁ 11ଟା ଭିତରେ ରାଜଭୋଗ ଲାଗିବ। ବର୍ତ୍ତମାନ ରାଜଭୋଗ ଲାଗିଛି, ରାଜଭୋଗ ପାଳି। 10ଟାରୁ 11ଟା ରାଜଭୋଗ ଲାଗି ସାରିଲା ପରେ ବନ୍ଦ ହେଇଯିବ। 10ଟାରୁ ଦ୍ବାରିକାଧିସଙ୍କର ରାଜଭୋଗ ଖାଇସାରିକିରି ତାଙ୍କର ପହଡ଼ ପଡ଼ିଯିବ, ତାପରେ ଯାଇ ଖୋଲିବ 3:30 ବେଳେ। ସେତେବେଳେ ଗୋଟେ ଟାଇମ୍ ଭୋଗ ଲାଗିବ। ଏସବୁ ବୋର୍ଡ଼ରେ ଲେଖିଦେଉଛି, ସକାଳେ କେତେ କେତେବେଳେ ଭୋଗ ଲାଗିବ, ସନ୍ଧ୍ୟାବେଳେ କେତେ କେତେବେଳେ ଭୋଗ ଲାଗିବ, ସବୁ ଦେଖେଇ ଦେଉଛି। ଏଇଟା ଥିଲା ଦ୍ବାରିକାଧିସ ଟେମ୍ପଲ। ଆଜି ଟିକେ ପାଗଟା ଜଲ୍ଦି ଫିଟି ଯାଇଛି, ଆଜି ଖରା ଟିକେ ଜଲ୍ଦି ହେଉଛି, ନହେଲେ କାଲି ପୁରା ପାଗ କୋହରା ଥିଲା ଏତେବେଳକୁ। ଆଉ ବର୍ତ୍ତମାନ ଆମେ ଦ୍ବାରିକାଧିସଙ୍କ ଟେମ୍ପଲ ଦେଖି ସାରିଲୁଣୁ। ଦେଖିଲେ ଦ୍ବାରିକାଧିସକୁ ଦେଖିଲେ ମାନେ ପୁରା ରୁମମୂଳ ଟାଙ୍କୁରି ଉଠୁଥାଏ। ସେଠି ଯେଉଁ ପ୍ରକାର ଭାଇବ୍ ଯାହା ହେଉଥାଏ, ସେଠି ପୁରା ରୁମମୂଳ ଟାଙ୍କୁରି ଉଠୁଥାଏ। ଆଉ ବର୍ତ୍ତମାନ ଆମେ ଦ୍ବାରିକାଧିସଙ୍କ ଟେମ୍ପଲ ଦେଖି ସାରିଲୁଣୁ। ଆଉ ବର୍ତ୍ତମାନ ବାହାରିଛୁ ଭୀଷ୍ମ ଘାଟ। ଏଇଟା ଭୀଷ୍ମ ଘାଟରେ ଏଇଠୁ 300 ମିଟର ଖଣ୍ଡେ ହେବ। ଏଇଠୁ ଚାଲି ଚାଲିକି ଭାବିଛୁ ପଳେଇବୁ ଭୀଷ୍ମ ଘାଟ। ସେଠି ଭୀଷ୍ମ ଘାଟ ଦେଖି ସାରିକିରି ଆମେ ବାହାରିବୁ କୃଷ୍ଣ ଜନ୍ମଭୂମି। ଆସନ୍ତୁ ଯିବା, ଦେଖିବା ଭୀଷ୍ମ ଘାଟ।